ଆଜି ପବିତ୍ର ମହାଷ୍ଟମୀ। ବିଶେଷ କରି ଆଜିର ଦିନରେ ମହିଳାମାନେ ଅଷ୍ଟମୀ ବ୍ରତ କରିଥାନ୍ତି। ବଙ୍ଗୀୟ ମହିଳାଙ୍କର ଏହା ଗୁରୁତ୍ୱପୂର୍ଣ୍ଣ ପର୍ବ। କଲିକତାର ପୂଜା ମଣ୍ଡପରେ ବି ଅଷ୍ଟମୀ ପୂଜା ସମାପନ ହୋଇଛି। ସକାଳୁ 4:30 ମିନିଟ୍ରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇଥିଲା। ତେବେ ପୂଜା ପରେ ଆଳତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। କୋଲକାତା ଏମ୍ଜି ରୋଡରେ ବେଶ୍ ଧୁମଧାମରେ ଏହି ପୂଜା ପାଳନ ହୋଇଛି।
କୋଲକାତାରେ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟସ୍ୱରୂପ, ଆମ ରିପୋର୍ଟର। ସତ୍ୟସ୍ୱରୂପ, କୋଲକାତାରେ ଟିକେ ନିଆରା ହୁଏ ପୂଜା, କେମିତି ଦେଖୁଛନ୍ତି? ବର୍ତ୍ତମାନ କେଉଁ ମଣ୍ଡପରେ ଆପଣ ରହିଛନ୍ତି, ସେଠି କେମିତି କ'ଣ ପରମ୍ପରା ଚାଲିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଏମ୍ଜି ରୋଡ଼ରେ ଅଛୁ। ସେ ସିଧାସଳଖ କହିପାରିବା, ଇଏ ହେଉଛି ଏମ୍ଜି ରୋଡ଼ର ମଣ୍ଡପ। ଆମେ ଯଦି କହିପାରିବା, ଚିତ୍ର ଦେଖେଇବି ମା। ବର୍ତ୍ତମାନ ଅଷ୍ଟମୀ ପୂଜା ଶେଷ ହୋଇଛି ଆଉ ଏ ଅଷ୍ଟମୀ ପୂଜା ପରେ ନବମୀ ପୂଜା ଆରମ୍ଭ ହେବ। ଆପଣମାନେ ଦେଖୁଛନ୍ତି, ସକାଳୁ ସକାଳୁ ଭୋରୁ ଭୋରୁ ଅଷ୍ଟମୀ ପୂଜା ଶେଷ ହୋଇଛି ଏବଂ ନବମୀ ପୂଜା ଆସନ୍ତାକାଲି ଆରମ୍ଭ ହେବ, ତାର ପ୍ରକ୍ରିୟା ଶେଷ ହୋଇଛି। ସିଧାସଳଖ ତା ପୂର୍ବରୁ ଯିବା। ଏଠି କଲିକତାରେ ସ୍ୱତନ୍ତ୍ର ପିଲାମାନଙ୍କୁ, ଯେଉଁମାନେ 11 ବର୍ଷରୁ କମ୍ ଯେଉଁ ଝିଅମାନଙ୍କୁ, ସେମାନଙ୍କୁ ମଧ୍ୟ ପୂଜା କରାଯାଏ। ଚିତ୍ର ଦେଖେଇବି, ଗୋଟିଏ କୁନି ଝିଅ ଅଛି, ଯାହାକି ପୁରା ଦୁର୍ଗାଙ୍କ ରୂପ ସଜାଯାଇଛି ଏବଂ ତାଙ୍କ ସହିତ ଆମେ ପ୍ରଥମେ ଆଲୋଚନା କରିବା, କାହିଁକିନା ମା ଯେତେବେଳେ ପୂଜା କରନ୍ତି, ଛୋଟ ପିଲା ତ ସେ ଦ୍ୱିତୀୟ ମାଙ୍କ ରୂପ ଆମେ କହିପାରିବା। ଆଲୋଚନା କରିବା। बेटा, क्या नाम है आपका?
इंद्राक्षी बनर्जी।
क्या क्या वेश धारण किया हुआ है?
दुर्गा।
दुर्गा, दुर्गा, दुर्गा का रूप धारण किया हुआ है। आप और क्या क्या आज क्या क्या व्रत करेंगे आप?
और कुछ नहीं।
और कुछ नहीं, बस वेश धारण किए। अच्छा, बहन जी, बताइए, ये क्या रूप धारण किया हुआ है?
ये कुमारी, इसका नाम आज है रुद्रानी।
हाँ।
हाँ।
रुद्रानी नाम की इसके पहचान है।
रुद्रानी।
आज हाँ, उसका उम्र के हिसाब से उसको ये नाम 10 बरस 10+ हुआ ना, इसलिए रुद्रानी नाम उसको जो पूजा मंडप में है ये दिया है उसको।
दिया है।
हाँ।
ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବେ, ଟିକେ ମଣ୍ଡପକୁ ମୁଁ ଦେଖେଇବାକୁ ଚାହିଁବି କ୍ୟାମେରାମ୍ୟାନକୁ, କାହିଁକିନା ଏ ଯେଉଁ ସିଧାସଳଖ ଆମେ ଯଦି କହିପାରିବା, ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ଏ ମଣ୍ଡପରେ ଦୀର୍ଘ ବର୍ଷ ଧରି ପୂଜା ହେଉଛି, ମାଙ୍କ ପୂଜା ହେଉଛି ଯଦି କହିପାରିବା। ଏବଂ ଯଦି ସିଧାସଳଖ ଆମେ କହିପାରିବା, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ଚିତ୍ର ହେଉଛନ୍ତି, ଆମେ ଯଦି କହିପାରିବା, ସିଧାସଳଖ ଆମେ ନନାଙ୍କ ସହିତ ଆଲୋଚନା କରିବା। ନନା, ନନା, कौन कौन क्या बोलेंगे, आज क्या क्या पूजा हुई?
আজ সকাল 4:30 থেকে মায়ের অষ্টমী পুজো শুরু হয়েছে। তা সকাল 8টায়, সকাল 6টা 24 মিনিটে সন্ধি পুজো শুরু হয়েছে এবং সন্ধি পুজো 6টা 24 থেকে 7টা 12 পর্যন্ত সময়কাল ছিল। তার মাঝখানে আপনার পুজো পাঠ, আরতি, অঞ্জলি, 108 দীপ এইগুলো দান হয়েছে। তারপরে আবার নবমীর কৃত কিছু পুজো আচ্ছা ছিল, সেই সব মিলিয়ে আজকের মোটামুটি এটা মিটলো।
ବିଶେଷ କରି ଯଦି କହିବା, ଏଇ ଯେଉଁ ମଣ୍ଡପ ଆପଣ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଏ ମଣ୍ଡପରେ ପୂଜା ହେଉଥିଲା। ଏହାପରେ ମା ଲକ୍ଷ୍ମୀଙ୍କର ପୂଜା ହେବ ଏବଂ ଏଇ ମଣ୍ଡପରେ ମା କାଳୀଙ୍କର ପୂଜା ହେବ। ଆପଣମାନେ ଜାଣନ୍ତି, କଲିକତାରେ ଆଉ ଥରେ କହିବେ, ଆଜିକା ଦିନରେ ଯଦି ଆମେ କହିବା, 5000ରୁ ଉର୍ଦ୍ଧ୍ୱ ପେଣ୍ଡାଲରେ ପୂଜା ହେଉଛନ୍ତି ମା। ଏବଂ ସିଧାସଳଖ ଯଦି ଆମେ କହିପାରିବା, ପାଖାପାଖି 2900 ରେଜିଷ୍ଟ୍ରେସନ ଭୁକ୍ତ ମଣ୍ଡପ ଅଛି।
ଅଛି, କଲିକତାର ଦୁର୍ଗା ପୂଜା ସବୁଠାରୁ ବେଶ ପ୍ରସିଦ୍ଧି ଲାଭ କରିଛି।
ସିଧାସଳଖ ଯଦି କହିପାରିବା ଏ ଅଞ୍ଚଳରେ
ଆଉ କଲିକତାରେ ସିଧା ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯାହାକି ଏମ୍ଜି ରୋଡରେ ବେଶ ଧୁମଧାମରେ ପାଳନ ହୋଇଛି ପୂଜା। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ।